ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଆଜିର ସମାଜ ବିଶୃଙ୍ଖଳିତ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜେ ଯାହା ତାହାଠାରୁ ଭିନ୍ନ କିଛି ହେବା ପାଇଁ ପ୍ରୟାସ କରୁଛନ୍ତି। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରୁ ବିଶ୍ୱଜିତ ଖଣ୍ଡୁଆଳ। ଗୋଟିଏ ତେଜରାତି ଦୋକାନରେ ମୁଁ ଜଣେ ବିକ୍ରେତା ଭାବେ କାମ କରେ। ଲକଡାଉନ ସମୟରେ ପ୍ରତ୍ୟେକ ଦିନ ମଧ୍ୟାହ୍ନ 12ଟା ସମୟରେ ମୁଁ ଦୋକାନ ବନ୍ଦ କରି ଘରକୁ ଫେରିଆସେ। ଦିନେ ହଠାତ୍ ଦୋକାନରେ ଥିବା ସମୟରେ ମୋର କାମ କରିବା ସମୟ ମଧ୍ୟରେ ମୁଁ ଅସୁସ୍ଥତା ଅନୁଭବ କଲି। ବହୁତ କଷ୍ଟରେ ମୁଁ ମୋର ଯାନଟିକୁ ଚଲାଇ ଘରେ ଆସି ପହଞ୍ଚିଲି। ଘରେ ପହଞ୍ଚିବାର କିଛି କ୍ଷଣ ମଧ୍ୟରେ ମୋର ନିଶ୍ୱାସ କମିଗଲା ଭଳି ମୁଁ ଅନୁଭବ କଲି ଏବଂ ଅଚେତ ହେଇଗଲି। ମୋ ପାଦ ଦୁଇଟି ବହୁତ କଠିନ ହୋଇଗଲା। ହଠାତ୍ ଏହି ଘଟଣା ଦେଖି ମୋ ପରିବାରର ସଦସ୍ୟମାନେ ବହୁତ ଭୟଭୀତ ଏବଂ ଆତଙ୍କିତ ହୋଇଗଲେ। ସେମାନେ କ'ଣ କରିବେ ସେହି ସମୟରେ କିଛି ଜାଣିପାରିଲେ ନାହିଁ। ନିଃସହାୟ ହୋଇ ମୋ ପରିବାରର ସଦସ୍ୟମାନେ ଏବଂ ଅନ୍ୟ ଭକ୍ତବୃନ୍ଦ ମିଳିତ ଭାବରେ ସାମୂହିକ ପ୍ରାର୍ଥନା କରି ଶକ୍ତିଶାଳୀ ମୂଳମନ୍ତ୍ରକୁ 108 ଥର ଜପିବାକୁ ଲାଗିଲେ ଏବଂ ତାହା ସହ ପୂର୍ଣ୍ଣିମା ଦୀକ୍ଷାରେ ପୂଜା କରାଯାଇଥିବା ତୈଳକୁ ମୋର ଛାତି ଏବଂ ଗୋଡ଼ରେ ଲଗାଇଲେ। ଆଶ୍ଚର୍ଯ୍ୟଜନକ ଭାବରେ କିଛି ସମୟ ମଧ୍ୟରେ ମୁଁ ମୋର ଚେତା ଫେରି ପାଇବା ସହ ସେହି ଯନ୍ତ୍ରଣାମୟ ଅବସ୍ଥାରୁ ଉପଶମ ପାଇଲି। ଦୈବିକ ଆଶୀର୍ବାଦରୁ ସେହି ଦିନଠାରୁ ଆଉ ସେଭଳି ଘଟଣା ମୋ ସହ ଘଟିନାହିଁ। ମୋର ଜୀବନ ରକ୍ଷା କରିଥିବାରୁ ଏବଂ ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥିବାରୁ ଶ୍ରୀ ଆମ୍ମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି।